କରୁଛି ମୁଁ ରୋଜେଲିନ୍। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଏହି ଓଡ଼ିଆ ପାଲା ଆମର ଏହି ଦର୍ପଣ କାର୍ଯ୍ୟକ୍ରମରେ।
ସେ ନାଦରେ ହଜି ଯା ତିଲକ ଶବଦ ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ। ବ୍ରହ୍ମରୁ ଶୁଭୁଛି ଶୁଣ। ଓମ୍ ସାଇନାଦ। ଏ ନାଦରେ ହଜି ଯା ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ହରି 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 ହରି। ହାଉ ହାଉ, ଯାଉ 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 ଯାଉ, ଗଲା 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 ଗଲା।
ପରମେଶ୍ୱର ଜୁହାଗ୍ରେ ବଚତେ ମାଧ୍ୟ ପଦେ କଥିତ କେବଳ ଝଙ୍କଡ଼େ ତ ସଦାବାସ୍ୟ ସିଂହବାହିନୀ ସରଦେ ପ୍ରକାଶ ମମ କଣ୍ଠେନ ଫଳ ବାକ୍ୟଦେବେ ନମସ୍ତେ।
ହରି ହେ ହରି ହେ।
ପ୍ରାଣ ସଜନୀ ରେ, ନ ଜାଣି ମୁଁ ପିରତି କଲି। ନନ୍ଦ ସୁତ ଫାନ୍ଦେ ପଡ଼ି ମହତ ଜାମ ସାରିଲି ରେ। ନ ଜାଣି ମୁଁ ପିରତି କଲି ପ୍ରାଣ ସହଜନୀ ରେ। ସଖୀ ନନ୍ଦ ସୁତ ଫାନ୍ଦେ ପଡ଼ି, ନନ୍ଦ ସୁତ ମହତ ସାରିଲି ରେ। ପ୍ରାଣ ସହଜନୀ ରେ। ସେ ଯେଉଁ ରସିକ ରାଜା, ମୁଖେ ତାର ନାହିଁ ଲାଜ। ସେ ଯେଉଁ ରସିକ ସଖୀ ହେଉଥାଏ କେତେ ସଜ, ଏଥର ମୁଁ ଜାଣିଲି ରେ। ପ୍ରାଣ ସହଜନୀ ରେ। ହାସଇ ଗୋପାଳ କୃଷ୍ଣ ଭ୍ରାନ୍ତେ ସ୍ମରି ରାଧା କୃଷ୍ଣ, ହାସଇ ଗୋପାଳ ସଖୀ ଯମୁନାର ତୀରେ ମୁଗ ଶ୍ୟାମକୁ ଭେଟିଲି ରେ। ପ୍ରାଣ ସହଜ ସଖୀ ନନ୍ଦ ସୁତ ଫାନ୍ଦେ ପଡ଼ି ମହତ ସାରିଲି ରେ। ସହଜନୀ ରେ। ନ ଜାଣି ମୁଁ ପିରତି କଲି।
ନାରାୟଣ ପରା ଦେବା, ନାରାୟଣ ପରାକ୍ଷର, ନାରାୟଣ ପରା ଗତି, ନାରାୟଣ ପରା ମୁକ୍ତି।
ହଉ ହଉ, ମୁକ୍ତିଦାତା ମୁରାରୀ।
ବଡ଼ ଭାଇ।
ହେଲା ହେଲା।
ଅକର୍ମ କର୍ମଦାୟକ, ଅଶରଣ ଶରଣ, ଅଘଟନ ଘଟନ ସର୍ବ ସନାତନ, ବିଶ୍ୱବନ୍ଦନୀୟ ଜଗତ ଦ୍ରଷ୍ଟା, ଚିରଚିନ୍ମୟ ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବଙ୍କର ପଦପଙ୍କଜରେ ସର୍ବାଦୌ ସର୍ବପ୍ରଥମେ ଆମ୍ଭମାନଙ୍କୁ ଚରଣାଶ୍ରିତ ଯିବା ଉଚିତ।
ହଁ ହଁ। ହେଲା ହେଲା। ହଁ ହଁ। ହେଲା ହେଲା। ହଁ ହଁ।
ବାସ ବାସ ବାସ।
ତେଣୁକରି ଗହଳି ଚହଳି ବନ୍ଦ କର। ପ୍ରଥମେ ବିଭୁଙ୍କର ପଦପଙ୍କଜ ଶରଣ। ମା ବ୍ରାହ୍ମଣୀ ଦେବୀଙ୍କର ପୀଠରେ ପାଲାର ଆୟୋଜନ। ମାତାଙ୍କୁ ପୂଜିଲେ ପିତାଙ୍କୁ ପାଇ
ତେବେ ସେ ପୁତ୍ର ଅଜରାମର ହୋଇ।
ଗୋଟେ ପଦ ପ୍ରଭୁଙ୍କୁ ଡାକିବା ଧନ।
ଡାକ।
ଭକ୍ତ ଆଜି ଭଗବାନଙ୍କୁ ଡାକୁଛି।
କେମିତି ଡାକୁଛି?
ମନ୍ଦମତି ମନ୍ଦ ବାରେ ଛନ୍ଦା ଚରଣ
ବାବା ବାବା ବାବା।
ବାଲ ମୁକୁନ୍ଦ ଗୋବିନ୍ଦ, ବାଲ ମୁକୁନ୍ଦ ଗୋବିନ୍ଦ, ନନ୍ଦ ନନ୍ଦନ ମନ୍ଦମତି ବନ୍ଦ ବାରେ ଛନ୍ଦା ଚରଣ ହୋ ମନ୍ଦମତି ବନ୍ଦ। ପନ୍ଦର ନେତ୍ର ଭଙ୍ଗିତ ପୁରନ୍ଦର ନିନ୍ଦିତ ପୁରନ୍ଦରା ପୁରନ୍ଦ ବନ୍ଦ୍ୟ ଅରବିନ୍ଦ ସୁତା, ବନ୍ଦ୍ୟ ଅରବିନ୍ଦ ସୁତା, ବଂଶୀ ବଦନ ମନ୍ଦମତି ବନ୍ଦବାରେ ଛନ୍ଦା ଚରଣ ହୋ। ମୁନି ଜନ ପ୍ରାଣ ଇନ୍ଦୁ ଭକ୍ତ ବୃନ୍ଦ କୃପା ବିନ୍ଦୁ, ଭକ୍ତ ବୃନ୍ଦ କୃପା ଭକ୍ତ କୋଟି କନ୍ଦର୍ପ ବିହାରୀ, କୋଟି କନ୍ଦର୍ପ ବିହାରୀ, ଶୋଭା ନିନ୍ଦନ ମନ୍ଦମତି ବନ୍ଦବାରେ ଛନ୍ଦା
ଚରଣ ଓ ମନ୍ଦମତି ବନ୍ଦବାରେ।
ପବନ ନନ୍ଦନ ଦୂତ ବନ୍ଦି ରହେ ମୁକତ, ବନ୍ଦି ରହେ
ମୁକତ।
ମାଧବ ସାମନ୍ତରାୟ,
ମାଧବ ସାମନ୍ତରାୟ।
ମାଧବ ସାମନ୍ତରାୟ,
ମାଧବ ସାମନ୍ତରାୟ।
କରେ ବନ୍ଦନ ମନ୍ଦମତି ବନ୍ଦ ବାରେ ଛନ୍ଦା ହୋ। ଦତ୍ତ୍ୱା ତୁଭ୍ୟମଦଧିଗତପୟ ଶର୍କରା ଫଣିତାଦି ସ୍ୱାଦିଂ ଦର୍ଭ୍ୟ ହର୍ଣ୍ଣି ସମଧୁନା କିଞ୍ଚିତେ ଦର୍ଭିୟେଥେହଂ ଯାବତ ପ୍ରାଣାୟମିମତନୁ ହନ୍ତ ତ୍ୟଜନ୍ତି ତାବତ ଜୁହେ ନିତ୍ୟଂ ଜପ ଜପ ହରେ ରାମ କୃଷ୍ଣ ଇତି ହି ମନ୍ତ୍ରಂ।
ରାମକୃଷ୍ଣ ଇତି ହି ମନ୍ତ୍ରମ। ରାମକୃଷ୍ଣ ଇତି ହି ମନ୍ତ୍ରମ।
ମାମୁଁ। ମାମୁଁ ଲୋ।
ଓଲୋ।
ଗାଁରେ କହିଲେ ଆଉ ଡେରି କରନି, ଲାଇନ ଧରିକି ବସ।
ହେ ଭାଣାଜି।
ମାମୁଁ।
ଆ ଲାଇନ ଧରିବା କଣ ମରିବାକୁ?
କୋଉ ଲାଇନ?
କରେଣ୍ଟ।
ନାଇଁ ନାଇଁ, ପାଲା ଲାଇନ।
ଇରେ ହେ ପାଲା ଲାଇନ ବସରେ।
ଆମ ଗାଁରେ କହିଲେ ଏଇଠୁ 3 ଘଣ୍ଟା ପାଇଁ ସବୁ ଚାପି ହେଇକି ବସ।
ବସ। ଓମ୍ ଶ୍ରୀ ଶ୍ରୀ ଆନନ୍ଦକନ୍ଦ ବିଶ୍ୱକର୍ତ୍ତା
ହେଲା ହେଲା।
ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟନାରାୟଣ ସ୍ୱାମୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିଶକ୍ତି ମଙ୍ଗଳମୟୀ କୃପାମୟୀ କୃପା କଲ୍ୟାଣୀ ଅମ୍ବେ ଅମ୍ବିକେ ଅମ୍ବାଲିକେ କାମ୍ପଲିବାସିନୀ ଯୋଗମାୟା ମହାମାୟୀ ଗ୍ରାମଦେବତୀ ମା ବାଞ୍ଛା ମଙ୍ଗଳା ଝଙ୍କଟ ପ୍ରବାସିନୀ ସିଂହବାହିନୀ ମା ଶାରଳା ଦେବୀ ମା ବାଗଦେବୀ ମା ବ୍ରାହ୍ମଣୀ ଦେବୀଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଦିୟ ମଞ୍ଚ ଚତୁଃପାର୍ଶ୍ୱସ୍ଥ ରୁଣ୍ଡୀଭୂତ ହୋଇଥିବା ଆର୍ଥି ଅର୍ଥାର୍ଥୀ ଜିଜ୍ଞାସୁ ହରିପ୍ରେମୀ ପାଲପ୍ରେମୀ ଭାଗବତ ପିପାସୁ ମହତ ଗୁରୁକଳ୍ପା ମହୋଦୟଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି
ହଁ ଆଜ୍ଞା। ହେଲା ହେଲା। ହେଲା ହେଲା। ହଁ ହଁ। ହଁ ହଁ। ବାহ। ହେଲା ହେଲା।
ହଁ ଆଜ୍ଞା।
ଶାନ୍ତ କ୍ଳାନ୍ତ ପରିବେଶରେ ବର୍ଦ୍ଧିତ ସ୍ନେହମୟୀ ବାତ୍ସଲ୍ୟମୟୀ କୃପାମୟୀ କରୁଣାମୟୀ ମହିଷୀ ମହିଳା ମୋ ମା ମାନଙ୍କର ପଦପଙ୍କଜରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ସମବୟସ୍କ ଯୁବବନ୍ଧୁମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆଗାମୀ ଭବିଷ୍ୟତରେ ମେରୁଦଣ୍ଡ ସଦୃଶ୍ୟ ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନାକୁନି ପୁଅ ଝିଅମାନଙ୍କୁ ମୋର ସ୍ନେହାଶୀର୍ବାଦ ଜ୍ଞାପନ କରି।
ବା ବା ବା। ଆଜ୍ଞା। ବା ବା ବା। ହେ ହେ ହେ। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ସାରିଲା ପରେ ଓଡ଼ିଶାର ବଛା ବଛା ନିର୍ଜୀବ କଳାକାରମାନଙ୍କୁ ନେଇ ଆରମ୍ଭ କରିବାକୁ ଯାଉଛୁ ନାଟକ ଓ ରହ ରହ ତୋ ବୋଉକୁ କହୁଛି।
ଆମେ କଣ କଣ୍ଢେଇ ପାଟି ମାମୁଁ, ଆମଠି କଣ ଜୀବନ ନାହିଁ?
ଓଡ଼ିଶାର ବଛା ବଛା
ସେଟା ସଜୀବ କଳାକାର କହୁନ।
ଭାଷା ଠିକ ରହୁଛି। ପ୍ରଥମରୁ ଆଜି ଓଠ ଏକର ହେକର ହଉଛି, ପ୍ରବଳ ମାତ୍ରାରେ ଘିଅ ଖାଇ ଦେଇଛି, ଓଠ ସଡ଼ ହେଇଛି, ଖାଲି ଖସୁଡୁଛି।
କାହିଁକି ଏମିତି ହଉଛି କି?
ଆଜି ଯଜ୍ଞ ଚାଲିଥିଲା ତ।
ବଡ଼ ଭାଇ, ମା ବ୍ରାହ୍ମଣୀ ଦେବୀଙ୍କର ପୀଠରେ ହଁ ସାଉଣ୍ଡ କଣ କମି ଯାଉଛି ବଢି ଯାଉଛି?
ହେଲା ହେଲା।
ସେ ଏମିତି ହବ, ଇଏ ଶୀତର ପ୍ରଭାବ।
ମା ବ୍ରାହ୍ମଣୀ ଦେବୀଙ୍କର ପୀଠରେ ସପ୍ତମ ବାର୍ଷିକ ଯଜ୍ଞରେ ଆଜି ଯୋଉ ପାଲାର ଆୟୋଜନ, ଏ ପାଲା ମାଧ୍ୟମ ଧନରେ ଜଣେ ଦେବତାଙ୍କୁ ଆବାହନ କରିଛି।
ହେଲା ହେଲା। ଓହୋ, ଏଇ ମଞ୍ଚକୁ ଆସିବେ।
ସିଏ ଆସ୍ଥାନ ଉପରେ ବିଦ୍ୟମାନ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ଦେଖିବା ଆଜ୍ଞା।
ବଡ଼ ଭାଇ,
ଦେବତା ଜଣ କିଏ?
ଶ୍ଲୋକ ମାଧ୍ୟମରେ କେଉଁ ଠାକୁର ଆସିବେ?
କେଉଁ ଠାକୁର?
କେଉଁ ଠାକୁର?
ଶ୍ଲୋକଟିକୁ ଲେଖିଲା ବାଲା କିଏ? ଇଣ୍ଡିଆନ ସେକ୍ସପିୟର ମହାକବି କାଳିଦାସ ମହୋଦୟ କହିଲେ, ଦତ୍ୱା ତୁଭ୍ୟମ ଦଧିଗତ ପୟଃ ଶର୍କରା ଫାଣିଦାଦି।
ବାବା।
ବଡ଼ ଭାଇ, ଶ୍ଲୋକର ଭାବାର୍ଥ କଣ ବୁଝିଲ?
ଆଜ୍ଞା ସାର୍। କଣ ଏଥିରେ ବୁଝିବାର ଅଛି?
ଆଜି ଦୁଇ ଜଣଙ୍କ ଭିତରେ କଥୋପକଥନ ଚାଲିଛି।
କାହା କାହା ଭିତରେ କଥା ହଉଛନ୍ତି?
ମନ କହୁଛି ଜିହ୍ବାକୁ, ଜିହ୍ବା କହୁଛି ମନକୁ।
ମନ ଜିହ୍ବାକୁ କଣ କହିଲା, ଜିହ୍ବା ମନକୁ କଣ କହିଲା? ଆଜ୍ଞା।
ବଡ଼ ଭାଇ, ମନ କହିଲା ରେ ଜିହ୍ବା, ଯେତେବେଳେ ଦହି ମାଗିଛୁ ମୁଁ ତତେ ଦେଇଛି, ସର ମାଗିଛୁ ଦେଇଛି, ଲବଣୀ ମାଗିଛୁ ଦେଇଛି, ସଂସାରରେ ଯେତେ ସବୁ ସ୍ୱାଦ୍ୟ ଦ୍ରବ୍ୟ ଅଛି
ଆଜ୍ଞା। ଆଜ୍ଞା। ଦେଇଛି। ଦେଇଛି।
ହଁ।
ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି
ବିଡ଼ି ମାଗିଛୁ ଦେଇଛି, ଖଇନି ମାଗିଛୁ ଦେଇଛି, ସଫଲ ମାଗିଛୁ ଦେଇଛି, ପାନ ବାହାର ମାଗିଲା ବେଳକୁ କାହିଁ ମନା କଲୁ?
ଦେଇଛି ଦେଇଛି। କିଏ କହିଲା?
ମନ କହିଲା ଜିହ୍ବାକୁ,
ମନ କହିଲା ପାନ ବାହାର ମାଗିଲା ବସ କାହିଁକି ମନା କଲୁ?
ସେଟା 5 ଟଙ୍କା ବୋଲି,
5 ଟଙ୍କା ବୋଲି କି ନିର୍ଲଜ ବେଲଜାଟେ।
ତାହେଲେ କଣ ପାଇଁ ମନା କଲା?
ବଡ ଭାଇ, ସେ ଦେହ ପାଇଁ କ୍ଷତିକାରକ ବୋଲି ମନେ କଲା। ନାଇଁ ବଡ ଭାଇ, ସେ କଥା ନୁହଁ।
ଆଜ୍ଞା।
ଜିହ୍ବାର ସଦାସର୍ବଦା ବାପା ଭଲ ଖାଇବା ପାଇଁ ଇଚ୍ଛା ହୁଏ।
ତାକୁ ଆଣି ଦିଏ କିଏ?
ମନ
ଆମ ପାଟିକୁ ଯୋଉଟା ରୁଚିକର ନ ଲାଗିବ ଆମେ କଣ ଖାଇବା କି?
ଜମା ନୁହେଁ।
ଆମ ଦେହ ଅସୁସ୍ଥ ଅଛି, ଆମକୁ ଦେହ କାହିଁ ବ୍ୟଥା ହଉଛି, ଯେକୌଣସି ଖାଦ୍ୟ ଖାଇଲେ ପାଟିକୁ ଟିକେ ପାଣିଚିଆ ଲାଗେ।
ହଁ।
ପାଣି ଚେରା କଣ ପାଟିରେ ଫାଟୁଆ ପଡିଛି?
ଏ
ସେଟା କୋଉଠି ପଡେ?
ବଳଦ ଗୋଡରେ।
ବଡ ଭାଇ, ପାଟିକୁ କୌଣସି ଜିନିଷ ବାପା ରୁଚିକର ଲାଗେ ନା,
ହଁ ହଁ।
ହେ ହେ।
ହେଲା ହେଲା।
ସେତେବେଳେ ମନ କହେ ଜିହ୍ବା କହେ ଟିକେ ଭଲ ମନ୍ଦ ହେଲେ ଖାଇବା ପାଇଁ ଇଚ୍ଛା ହୁଅନ୍ତା।
ହଁ। ଆଚ୍ଛା।
ବା ବାବା।
ପ୍ରମାଣ ଜଗନ୍ନାଥ ଦାସ ମହୋଦୟ କହିଛନ୍ତି ପା।
କଣ କହିଲେ?
ବଡ ଭାଇ, ଭାଗବତ ଗୋଟିଏ ପଦ କହିଲେ, ଜୁହା ମଧୁର ରସ
ଆଜ୍ଞା।
ଆରେ ଜୁହା
ପାଇ,
ମଧୁର ରସ ପାଇ, ମଧୁର ରସ
ଇଏ ଜିହ୍ୱା ମଧୁର
ଆହା ଜୁହା ମଧୁର ରସ
ପାଇ,
ଇଏ
ପାଇ,
ଲାଳ ସେ ଝାଡ଼ି ନ
ଲାଳ ସେ ଝାଡ଼ି।
ଆରେ ଲାଳ ସେ ଛାଡି ନ ପାରଇ।
ପାରଇ। ରେ ବାପା।
ବାବା ଜଗନ୍ନାଥ ଦାସ ମହୋଦୟ କହିଲେ, ଜିହ୍ୱା ମଧୁର ରସ ପାଇ ଲାଳ ସେ ଛାଡି ନପାରେ।
କଣ କହିଲେ?
ଜିହ୍ୱାର ସଦାସର୍ବଦା ଭଲ ଖାଇବା ପାଇଁ ଇଚ୍ଛା ହୁଏ। ଯାହା ପାଟିକୁ ରୁଚିକର ଲାଗେ ନା ତାକୁ ଆମେ ଖାଇବାନି। ଯେତେବେଳେ ଦେହ ଅସୁସ୍ଥ ହେଇଯାଏ ସେତେବେଳେ କହୁଛନ୍ତି ପୋଡ଼ 500 ହୁଅନ୍ତା କି ମଟନ କେଜିଟେ ହୁଅନ୍ତା, ବଢିଆ ଲାଗନ୍ତା। ଖାଇବା ପାଇଁ ଇଚ୍ଛା କରେ କିଏ ନା ଜିହ୍ୱା?
ଜୁହା।
ଯେତେବେଳେ ଜିହ୍ୱା ଇଚ୍ଛା କରେ, ଯଦି ମନ ନ ଚାହିଁବ ଖାଇପାରିବନି।
ଜଗନ୍ନାଥ ଦାସ ବା କହିଛନ୍ତି, କହିଲେ ମନର ମୂଳେ ଜଗତ ପ୍ରାଣୀ
କଣ କହିଲେ? ହୁଅନ୍ତି ଆତଯାତ ପ୍ରାଣୀ ହୁ।
ବଡ ଭାଇ କହିଲେ ମନର ମୂଳେ ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ।
ପ୍ରାଣୀ ହୁଅନ୍ତି।
ବଡ ଭାଇ ବୁଝିଲ କଣ?
କଣ ବୁଝିବେ ଆଜ୍ଞା?
ଏଇ ମନ ବୃନ୍ଦାବନ, ଏଇ ମନ କାଶୀ।
ଏଇ ମନ ଗଙ୍ଗା ଗଇଆ ପୁରୀ ବାରାଣସୀ।
ମନ ନ ଚାହିଁଲେ ଆମେ ଖାଇପାରିବାନି। ମନ କେତେ?
ମନ କେତେ କି?
ମନ ହଉଛି ପାଞ୍ଚ।
ମନ
ପାଞ୍ଚ କଣ?
ଅମନ, ବିମନ, କୁମନ, ସୁମନ, ମନ।
ମନ ମନ ହେଲା ପାଞ୍ଚ।
ଆଉ କଣ? ମନ ହଉଛି ଏକ।
କଣ?
ଭୁଲ ହଉଛି,
ଟିଭିରେ ଦେଖ, ରେଡିଓରେ ଶୁଣ, ପେପରରେ ପଢ, ଗୋଟିଏ ମନ।
ହଁ ହଁ, ବୁଝି ହେଲାନି,
ଭୁଲ।
ମୋର ଗୋଟିଏ ବୋଲି ମନ, ମୁଁ ଦେବି କାହାକୁ? ମୋର ଗୋଟିଏ ବୋଲି
ମୋର ଗୋଟିଏ ବୋଲି ମନ ମୁଁ ଦେବି କାହାକୁ କିଏ ରେ?
ମୁଁ ଦେବି କାହାକୁ? ସେଇ ଝିଅଟି କିଏ ରେ ମନ ଖୋଜେ ତାହାକୁ ତାହାକୁ।
ତଣ୍ଟି ଚିପିବି।
ମାଡାମେ, ମାଡାମ ରେ, ଏଇଟା ତ ପାଞ୍ଚ ମନ ଭିତରେ ନାହିଁ,
କଣ କଣ ହେଲା? ଏମିତି କାହିଁକି ଆଜି ହଉଛ କି?
ଏଇଟା ହଉଛି ବଗୁଲିଆ ମନଟା।
ହେ ବାପା, ମନ ଚାହେଁ ଭଲ ମନ୍ଦ ଖାଇବା ପାଇଁ, ଜିହ୍ୱା ଚାହେଁ ତାକୁ ମନ ଆଣିକି ଦିଏ। ମନ ଯଦି ଦୁର୍ବଳ ଲାଗିବ, ମନ ଯଦି ଆମର ଭଲ ନାହିଁ, ଆମେ କିଛି କରିପାରିବାନି। ମନ ବୁଲାଣିଆ ଗୀତ ସମସ୍ତେ ଗାଆନ୍ତି ନାଇଁ କି ଆଜ୍ଞା? ତେଣୁକରି ମନ ଚାହିଁଲେ ଆମେ ଖାଇବା, ମନ ଚାହିଁଲେ ହସିବା, ମନ ଚାହିଁଲେ ବସିବା, ମନ ନ ଚାହିଁଲେ ସବୁ ଫିକା ପଡିଯିବ।
ଆଜ୍ଞା।
ତେଣୁକରି ମନ କହିଲା ରେ ଜୁହା, ଯେତେବେଳେ ତୁ ଯାହା ଖାଇବା ପାଇଁ ଇଚ୍ଛା କଲୁ ମୁଁ ତୋତେ ଦେଲି।
ସବୁ ଦେଇଛି।
ଏ ମନରେ କିଞ୍ଚିତ ଦର୍ଭେଥେୟହଂ, କେତେବେଳେ ତିଳେ ମାତ୍ର କୁଣ୍ଠାବୋଧ କରିନାହିଁ।
ନା ନା ନା
ତୋ ନିକଟରେ ମୋର ଆଜି ଗୋଟିଏ ଦାବି, ତୁ କାମଟି କରିବାକୁ ପଡିବ।
ସେ କାମ କଣ?
ଯେତେବେଳେ ଏ ପିଣ୍ଡରୁ ପ୍ରାଣବାୟୁଟି ଚାଲିଯିବାକୁ ବସିବ, ତୁଇ ଜୁହା ଟିକେ ହରେ ରାମ କୃଷ୍ଣ ନାମକ ଗାଇବ ରେ।
ହଁ ହଁ,
ସାରେ, ସେ ହରେ କିଏ, ସେ କୃଷ୍ଣ କିଏ, ସେ ରାମ କିଏ, ଏ ତିନିହେକୁ ସିନା ଆମେ ଚିହ୍ନିଲେ ଭଜିବା।
ହଁ ବଡ ଭାଇ, ଜାଣିନ କି ବଡ ଭାଇ, ଯୁଗ ହଉଛି ଚାରି: ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଆଜ୍ଞା। ଯୁଗ ହେଲା ଚାରି।
ଚାରି ଯୁଗରେ ଚାରି ମହାମନ୍ତ୍ର। ଏ କଳି ଯୁଗର ମହାମନ୍ତ୍ରରେ ହରେ ରାମ କୃଷ୍ଣ ବାପା ଛନ୍ଦି ହୋଇ ରହିଛନ୍ତି।
ଆଜ୍ଞା।
ତାହେଲେ ଦେଖିବା
ଦେଖିବା।
କେଉଁପରି ଭାବରେ ରହିଲେ ଆଉ କଳି ଯୁଗର ମହାମନ୍ତ୍ରଟା କଣ?
କେଉଁପରି।
କହିଲେ ହରେ କୃଷ୍ଣ ହରେ କୃଷ୍ଣ
ହଁ, କୃଷ୍ଣ ହରେ ହରେ,
କୃଷ୍ଣ କୃଷ୍ଣ
ଏ
ହରେ ରାମ ହରେ ରାମ
ହରେ ରାମ ହରେ ରାମ
ରାମ।
ରାମ ରାମ ହରେ ହରେ, ଓ ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ହରେ
କହିଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ବଡ ଭାଇ, ପ୍ରଥମ ଧାଡ଼ିରେ କବି ଚାରି ହରେ ଆଉ ଚାରି କୃଷ୍ଣ ଲେଖିଛନ୍ତି।
ଆଜ୍ଞା। ଆଜ୍ଞା।
ବାପା, ଚାରି ଚାରି କେତେ କି?
8।
ତଳ ଧାଡ଼ିରେ ଚାରି ହରେ ଆଉ ଚାରି ରାମ ଲେଖାଯାଇଛି।
ଆଜ୍ଞା। ହଁ ଆଜ୍ଞା।
ଚାରି ଚାରି କେତେ?
ଇଏ ବି 8।
ତଳେ ଆଠ, ଉପରେ ଆଠ, ମିଶେଇ ଦେଲେ କେତେ ହବ?
88।
ନିର୍ଲଜ ପରିକା ହବନି?
କଣ କହୁଛ ମ?
ଛୋଟ ପୁଅ ସେଠି କହିଲାଣି 16 ହବ।
ମୋ ମାମୁଙ୍କର ପଢା କମ ହେଲେ ବସ୍ତାନି ବଡ।
16। ଓ ମିଶାଣ 16 16 16।
ଆଉ କେତେ ପ୍ରାଞ୍ଜଳ ଭାଷା ତୁମର, ଏତେ ଭାଷା କୋଉଠି ଶିଖୁଛ?
ଏ ପଢା ପିଲା ଧାଡି ଦେଖିଲେ ମାଡ଼ିଯାଏ।
ତମେ ମାମୁଁ ବଡ ହେଲେ ବହୁତ ଦୁଷ୍ଟ ହବ।
ମୁଁ ଏଯାଏଁ ବଡ ହେଇନି।
2020ରେ ଗାଣ ହେବେ ଜଣା ପଡୁଛି।
କିରେ କେତେବେଳେ ମୁଁ ବଡ ହେବି?
ର ସମୟ ଆସୁଛି, ରୁହ ବଡ ଭାଇ। ତେଣୁକରି 16 ହବ, ଅକ୍ଷରରେ ଗଣିଲେ କେତେ ହବ?
ଆଜ୍ଞା। 32।
ଏ 16 ନାମ 32 ଅକ୍ଷରକୁ ଭଜିବା ପାଇଁ ମନ କାହିଁକି ଜୁହା ନିକଟ ଦାବି କଲା?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଏହି କାର୍ଯ୍ୟକ୍ରମଟି? ଏଇଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ହେଲେ ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିପାରିବେ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।